ବିଧାନସଭାରେ ମହାନଦୀ ତାତି। ଆରମ୍ଭରୁ ହଙ୍ଗାମା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କଲେ ବିଜେପି ଓ କଂଗ୍ରେସ ସଦସ୍ୟ। ବିଜେଡି କହିଲା, ବିଜେପି କଂଗ୍ରେସ ଭାଇ ଭାଇ। ବାଚସ୍ପତିଙ୍କ ଅନୁରୋଧ ପରେ ବି ସ୍ୱାଭାବିକ ହେଲାନି ଗୃହ।
ମାନହାନି ମାମଲାରେ ରାହୁଲ ଦୋଷୀ। କିଛି ସମୟ ମଧ୍ୟରେ ମିଳିଲା ଜାମିନ। ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସୁରତ କୋର୍ଟ। 2 ବର୍ଷ ଜେଲ୍ ଦଣ୍ଡାଦେଶ। ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ବିବୃତ୍ତି ଦେଇଥିଲେ ରାହୁଲ। 2019 ନିର୍ବାଚନ ବେଳେ ଦେଇଥିଲେ ଆପତ୍ତିଜନକ ବୟାନ।
ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲା। ଆଜେକ୍ସ ଓ ତାଙ୍କ ବାନ୍ଧବୀଙ୍କ ମୋବାଇଲରୁ ପ୍ରମାଣ ଖୋଜିବ ସାଇବର ଥାନା ପୋଲିସ। ଦୁଇଟି ଟିମ୍ ଗଠନ କରି ଚାଲିଛି ତଦନ୍ତ। ଖୁବ୍ ଶୀଘ୍ର ମାମଲାର ହେବ ପର୍ଦ୍ଦାଫାଶ। ଆତ୍ମହତ୍ୟା ପୂର୍ବରୁ 58 ସେକେଣ୍ଡ ଲାଗି ବାନ୍ଧବୀଙ୍କ ସହ କଥା ହୋଇଥିଲେ ଆଜେକ୍ସ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନବୀନ ନିବାସରେ ହେବ ସାକ୍ଷାତ। ପୁରୀରେ ପଶ୍ଚିମବଙ୍ଗ ଭବନ ପାଇଁ ପ୍ରସ୍ତାବିତ ଜାଗା ସହ ଅନ୍ୟ ପ୍ରସଙ୍ଗରେ ହେବ ଆଲୋଚନା। ହକି ବିଶ୍ୱକପ୍ ବେଳେ ଆସିନଥିବାରୁ କରିବେ ସୌଜନ୍ୟମୂଳକ ସାକ୍ଷାତ।
2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ମହାମେଳି। ଆଜି ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିରୋଧୀ ମହାମେଣ୍ଟ ଓ ଇଭିଏମ୍କୁ ନେଇ ହେବ ଆଲୋଚନା। ଛଅଟି ରାଜ୍ୟର ବିଧାନସଭା ନିର୍ବାଚନ ନେଇ ମଧ୍ୟ କରାଯିବ ବିଚାର ବିମର୍ଶ।
ସ୍ତ୍ରୀର ତଣ୍ଟି ଚିପି ମାରିଦେଲା ନୃଶଂସ ସ୍ୱାମୀ। ମୃତ ଶରୀରକୁ ତିନି ଖଣ୍ଡ କରି ପୋତିଦେଲା ସୈତାନ। ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣାର ଘଟଣା। 2 ଦିନ ଧରି ମହିଳା ନିଖୋଜ ଥିବା ପରେ ଏତଲା ଦେଇଥିଲେ ପରିବାର। ଗିରଫ ସ୍ୱାମୀକୁ ଧରି ସିନ୍ ରିକ୍ରିଏସନ୍ କଲା ପୋଲିସ।
ରାଜ୍ୟରେ କମିଲା ପଶ୍ଚିମା ଝଡ଼ର ପ୍ରଭାବ। ଆଜିଠୁ ବଢ଼ିବ ତାପମାତ୍ରା। ସ୍ୱାଭାବିକଠୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ଅନୁମାନ। 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ନେଇ ନଅ ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବା ସମ୍ଭାବନା।